ଆବେ ଶୁଭେନ୍ଦୁ।
ହ୍ୟାଲୋ ମେଡି।
କଣ ଖବର ବେ? ଏତେ ଦିନ ପରେ ମୋ କଥା କେମିତି ମନେ ପଡିଗଲା?
ହଁ, ତୁ ତ ମତେ ଫୋନ ଫାନ କରୁନୁ, ଆଉ ମୁଁ ଭାବିଲି ମୁଁ ତତେ କଲ୍ କରିଦିଏ।
ଆରେ ବାह, ତୁ ତ ଉଲ୍ଟା ମତେ ହିଁ କହିବୁ। ହଁ।
ଛାଡ ସେ କଥା, ଶୁଣୁ, ଆର ମାସକୁ ଓଡିଶାରେ ଆମର ହକି ୱାର୍ଲଡ କପ୍ ହଉଛି। ହକି ୱାର୍ଲଡ କପ୍, ତତେ ଆସିବାକୁ ପଡିବ। ତୁ ଏବେଠୁ ଟିକେଟ କରିଦେ।
ହକି ୱାର୍ଲଡ କପ୍ ଆମ ଆଡେ, ମାନେ ଓଡିଶାରେ?
ହଁ।
ଆବେ, ତୁ କଣ ସକାଳୁ ସକାଳୁ ମାଲ ପିଇ ଆସିଛୁ ନା କଣ ବେ? ନାଇଁ, ମତେ ଲାଗୁଛି ଯୋଉ ଗିଲି ଦଣ୍ଡା ଗେମ୍ ନା, ତାକୁ ବୋଧେ ଓଡିଶାରେ ହକି କହନ୍ତି।
ତୁ ବୁଝିଲୁ ନା, ଖାଲି ନାଁକୁ କେବଳ ତୁ ନିଜ ସ୍ପୋର୍ଟସ ଫ୍ୟାନ୍। ଆବେ, ଏତିକି ଜାଣିନୁ ଏଥର ଓଡିଶାରେ ଆମର ହକି ୱାର୍ଲଡ କପ୍ ହଉଛି ବୋଲି? ଯଦି ବିଶ୍ୱାସ ହଉନି, ତୁ ତାହେଲେ ତୋ ନିଜର ଗୁଗଲ ଫ୍ୟାନକୁ ପଚାରି ଦେ।
ସତରେ? ଗୋଟେ ମିନିଟ ରହ। ଅବେ ହଁ ବେ, ସତରେ ଓଡିଶା ଏତେ ଡେଭଲପ ହେଇଗଲାଣି? ତାହେଲେ ଯିବି କେମିତି? ମାନେ ରାସ୍ତାଘାଟ କେମିତି?
ଆରେ ମେଡି, ଏଠି ଆମର କେବଳ ନାଁକୁ 56 ଇଞ୍ଚ ଛାତିର ଚଉଡା ନାହିଁ ରେ। ଏଠି ଆମର ଚଉଡା ଚଉଡା ରାସ୍ତା ଅଛି, ବହୁତ ବଢିଆ ବଢିଆ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହା ଉପରେ କେବଳ ଗାଡି ଗୁଡା ନା ବୁଲେଟ ଟ୍ରେନ ଭଳିଆ ଦୌଡିବ।
ଆରେ ବାह, ବହୁତ ବଢିଆ ଲାଗୁଛି। ଓଡିଶାର ଉନ୍ନତି କେବଳ କାଗଜରେ ନୁହଁ, ସତରେ ହଉଛି।